ନା ଯତୀନ ମୁଣ୍ଡା। ଦ୍ୱିତୀୟ କ୍ଲାସ୍ରେ ପଢ଼ୁଥିଲି ସେତେବେଳେ। ମୁଁ ଖେଳ ବିଷୟରେ କିଛି ଜାଣିନଥିଲି। ଜିତେନ୍ଦ୍ର ଓରାମ ଦିନେ ରୁମ୍କୁ ଡାକିଲେ, ସେମାନେ ପ୍ରାକ୍ଟିସ୍ କରୁଥିଲେ ଯେ ମୁଁ ବି ଦେଖେଇଲି, ସେଠି ପ୍ରାକ୍ଟିସ୍ ଦେଖେଇଲି ମୁଁ ବି। ତାପରେ ତୁ ଭଲ କରୁଛୁ ଯେ ଆମ ସହିତ ସାମିଲ ହବୁ ବୋଲି ପଚାରିଲେ ମୋତେ। ତ ମୁଁ ହଁ, ମୁଁ ରାଜି ହେଇଗଲି। ତାପରେ ମୋତେ ନେଇଗଲେ ପିପିଲି ନେଲେ। ପିପିଲିରେ ମୁଁ ଖେଳିଲି। ଖେଳିଲା ପରେ ମୁଁ କିଛି ଭୁଲ ଫୁଲ କିଛି ଖେଳିନି। ତ ମୁଁ ଖେଳିକି ମୁଁ ମେଡ଼ାଲ ଆଣିଛି। ମେଡ଼ାଲ ଆଣିଲା ପରେ ମୋତେ 1000 ଟଙ୍କା ଦେଇଦେଲେ। ସେଦିନଠୁ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା। ଦିଲ୍ଲୀ ଗଲି। ଦିଲ୍ଲୀ ଗଲା ପରେ ଟ୍ରେନ୍ରୁ ବସିନୁ, ବସିକରି ଡେରାଡୁନକୁ ପହଞ୍ଚିଗଲୁ। ପହଞ୍ଚିଲା ପରେ ମୋତେ କେହି ଏଇ ପ୍ରାକ୍ଟିସ୍ ପାଇଁ ମୋତେ କେହି ସୁଯୋଗ ବି କିଛି କହୁନଥିଲେ। ନିଜେ ପ୍ରାକ୍ଟିସ୍ କରି, ଟ୍ରେନ୍ ଭିତରେ ବସି ନିଜେ ପ୍ରାକ୍ଟିସ୍ କରି, ଏଇ ଭିଡ଼ିଓ ଦେଖି ଦେଇ ପ୍ରାକ୍ଟିସ୍ କରୁଥିଲି। ସରକାର ସାହାଯ୍ୟ କଲେ ମୁଁ ଆଗକୁ ଟିକେ ବଢ଼ିବାକୁ ଚାହୁଁଛି, ଦେଶର ନାଁ ରଖିବାକୁ ଚାହୁଁଅଛି।
ଆମେ ନାଇଁ ଜାଣିଥିଲୁ ସାର୍, ମାନେ ତାଙ୍କର ସାଙ୍ଗ ପିଲା କରି ଖେଳଟା ଶିଖିନି। ଆଉ ଜିତାନ ଅରୁଆ ନା କି ନା ତାଙ୍କ ରାମ ସାଙ୍ଗରେ ଡାକି ଆଣିଲା, ଏଠିକେ ଘରକେ ଆଣି ଛାଡ଼ିଲା। ସେ ଜିତାନ ଆମକେ କହିଦେଲା, ତୁମର ପୁଅ ଏମିତି ସେମିତି ଜିତି କରି ଆସିଛି ବୋଲି କହିଲା। ନହେଲେ ଆମେ ନାଇଁ ଜାଣିଥିନୁ। ଖୁସି ଲାଗିଲା, ମା ବାପା ଆମେ ଖୁସି ଲାଗିଲା। ହଁ, ଭଲ ହେଲା, ଜୁଆଟା ଜିତି କରି ଆସିଛି। ମାନେ ସରକାର ଟିକେ ଆଉ ଟିକେ ବଢ଼ବାର ଦରକାର।
ସାର୍, ଯତୀନକୁ ଆମେ ବଳଦା ଆଶ୍ରମ ସ୍କୁଲରେ ପ୍ରଥମ କ୍ଲାସ୍ରୁ ଛାଡ଼ି ଦେଇଥିଲୁ। ଆମ ଘର ପରିସ୍ଥିତି ବହୁତ ଖରାପ। ଚାଷ କରି କରି ଆମକୁ ପଢ଼ଉଥିଲେ ବାପା ମା। ଯତୀନ ସେଠି ଦ୍ୱିତୀୟ କ୍ଲାସ୍ରୁ ଶିଖିଲା। ଟାଇକଣ୍ଡରେ ଖେଳିବା ପାଇଁ ଯାଇଥିଲେ। ସେକେଣ୍ଡ ଦ୍ୱିତୀୟ କ୍ଲାସ୍ରେ ସେ ଗୋଲ୍ଡ ମେଡ଼ାଲ ପାଇଥିଲେ। ତାପରେ ମୁଁ ପରେ ପରେ ଶୁଣିଲି, 8 କ୍ଲାସ୍ରେ ତାଇକଣ୍ଡ ଖେଳିବା ପାଇଁ ଯାଇଥିଲେ, ଡେରାଡୁନ ନ୍ୟାସନାଲ୍ ଚାମ୍ପିୟନ ଖେଳିଲେ, ବ୍ରୋଞ୍ଜ ପାଇଲେ ସେଠି। ସରକାର କିଛି ଯଦି ସାହାଯ୍ୟ କଲେ ଆହୁରି ଉପରକୁ କିଛି କିଛି ଖେଳିବା ପାଇଁ ଯିବେ। ସେ ତାଇକଣ୍ଡର ପ୍ଲେୟାର ହେଇକିରି, ଭଲ ପ୍ଲେୟାର ହେଇକିରି ବାହାରିବେ। ସରକାର ସାହାଯ୍ୟ କଲେ ଦେଶର ନାଁ ରହିବ।
ଖେଲୋ ଇଣ୍ଡିଆ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ହକି ଆଉ ଫୁଟବଲ ପ୍ରେମ, ୟାରି ଭିତରେ ବଣମଲ୍ଲୀ ପରି ଝଟକୁଥିବା ଯତୀନଙ୍କର ପ୍ରତିଭା ମଉଳିବାକୁ ବସିଲାଣି। ଅପେକ୍ଷା କେବେ ଏ ବଣମଲ୍ଲୀର ବାସ୍ନା ସରକାରଙ୍କ ପାଖରେ ପହଞ୍ଚୁଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅଣ୍ଡିଆମରା ଗାଁରୁ ଚିନ୍ମୟ କୁମାର ସାହୁ, ଓଟିଭି।